କଣ୍ଢେଇ, ମତେ ଭାରି ଭୋକ ହଉଛି। ଲାଗୁଛି କି ନ ଖାଇ ନ ପିଇ ମୁଁ ଏଠି ମରିଯିବି। ମୁଁ ମରିଗଲେ ଦୁଃଖ ନାହିଁ, କିନ୍ତୁ ମୁଁ ମରିଗଲେ ସତୀ ତ ଏକା ହେଇଯିବ ନା। ଆଉ ମୁଁ ମରିଗଲା ପରେ ସତୀ ତ ମତେ ଭାରି ମନେ ପକେଇବ।
କଣ କଣ୍ଢେଇ ଦେହରେ ନିଆଁ ଲାଗିବାର ଦେଖି ତୁ ଡରିଗଲୁ ନା? ତୁ ମୋ କଥାରେ ରାଜି ନହେଲେ ସବୁଠି କେବଳ ନିଆଁ ଜଳିବ, ନିଆଁ। ଦେହ ଭିତରେ ଭୋକର ନିଆଁ, ଆଉ ଦେହ ବାହାରେ ତତେ ଜାଳି ପୋଡ଼ି ପାଉଁଶ କରିଦବାର ନିଆଁ।
ନାଇଁ, ନାଇଁ।
ନାଇଁ ନୁହେଁ, ହଁ। ତତେ ଶୈତାନ ସେନାରେ ସାମିଲ କରିବା ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିକି ଅଛି ବୈଷ୍ଣବୀ। ତୋ ଶକ୍ତିକୁ ନେଇ ମୋ ରାଜ୍ୟକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କେବେଠୁ ସ୍ୱପ୍ନ ଦେଖିକି ବସିଛି। ମୋ ସ୍ୱପ୍ନ ପୂରଣ ହବାକୁ ଦେ ବୈଷ୍ଣବୀ। ଯଦି ମୋ ସ୍ୱପ୍ନ ପୂରଣ ନ ହୁଏ, ମୁଁ କାହାରି ସ୍ୱପ୍ନ ପୂରଣ ହବାକୁ ଦେବିନି, କେବେ ନୁହଁ। କହ, ମୋ କଥାରେ ରାଜି ନା?
ନା, ନା, ମୁଁ ଜମା ରାଜି ହେବିନି।
ତାହେଲେ ମରିବୁ, ମରିବୁ ତୁ, ଜାଳି ପୋଡ଼ି ପାଉଁଶ ହେଇଯିବୁ।
ନା। କିଏ ଅଛ? ବଞ୍ଚାଅ ମତେ, ବଞ୍ଚାଅ। କିଏ ଅଛ? ବଞ୍ଚାଅ, ବଞ୍ଚାଅ ମତେ।
ତତେ ବଞ୍ଚେଇବା ପାଇଁ ଏଇଠି କେହି ବି ଆସିବେନି, କେହି ନୁହଁ।
ନାଇଁ, ନାଇଁ।
ଆମ ବଡ଼ ଭଣଜାର 5 ବର୍ଷର କଥା କିଛି ବି ମନେ ନାହିଁ, ଆଉ ତମେ ମାନେ ପୁରୁଣା କଥା ତାକୁ କିଛି ବି ମନେ ପକେଇବନି। ନହେଲେ ହାଁଟା କରି ମତେ କ'ଣ ଅନେଇଛ? ମୁଁ ଯେମିତି କହିଛି ଏ କଥା, ଆଉ ମୁଁ କହିନି ଏ କଥା, ଡାକ୍ତର ବାବୁ କହିଛନ୍ତି।
ହଁ।
ହେଲା, ଜମା ବି ମନେ ପକେଇବନି। ମୁଁ ତେଣେ ଯାଏ ଅନ୍ୟମାନଙ୍କୁ ବି ମୋର କହିବାର ଅଛି।
ଆରେ, ତମମାନେ କେହି ସତୀଙ୍କୁ ଦେଖିନ?
ନାଇଁ, ମୁଁ ଅନେକ ଟାଇମ୍ରୁ ତାଙ୍କୁ ଦେଖୁନି। ଆରେ, ମୁଁ ବି ତାକୁ କେତେବେଳୁ ଖୋଜୁଛି, ତାକୁ କୋଉଠି ବି ପାଉନି। କୁଆଡ଼େ ଗଲା କେଜାଣି? ଆପଣମାନେ କିଏ ବ୍ୟସ୍ତ ହୁଅନ୍ତୁନି, ହୁଏତ ସତୀ ଘର ଭିତରେ କୋଉଠି ଥିବେ, ମୁଁ ଦେଖିକି ଆସୁଛି। ହଉ, ଟିକେ ଦେଖିକି ଯିବ। ଆଜ୍ଞା।
ଆମ ଘର ଲୋକ ସବୁ ଗଲେ କୁଆଡ଼େ? ଆଉ ସତୀ ସେ ବି ତ କାହିଁ ଦେଖାଯାଉନାହାନ୍ତି।
ଭାଇ ଓ ଭଉଣୀମାନେ, ଆଜି ନୀଳାମ୍ବରୀ ଦେବୀଙ୍କ ଜନ୍ମଦିନ। ପ୍ରଥମେ ମାଇକ୍ରୋଫୋନ ଦେବାକୁ ଚାହୁଁଛି ନୀଳାମ୍ବରୀ ଦେବୀଙ୍କ ଗେହ୍ଲା ପୁଅ ମହେନ୍ଦ୍ର ଧୀରଦେବ। ମାହିବାବୁ କୋଉଠି ଅଛନ୍ତି? ଶୀଘ୍ର ଆସନ୍ତୁ। ମାହିବାବୁ, ପ୍ଲିଜ ଶୀଘ୍ର ଆସନ୍ତୁ। ମାହିବାବୁ, ଅନୁରୋଧ କରୁଛି, ଆପଣ ଯୋଉଠି ବି ଅଛନ୍ତି ଆସନ୍ତୁ। ମାହିବାବୁ କୋଉଠି ଅଛନ୍ତି? ପ୍ଲିଜ ଆସନ୍ତୁ। ମାହିବାବୁ।
ଆଜି ହେଉଛି ମୋ ମାଆଙ୍କର ଜନ୍ମଦିନ। ତେଣୁ ସର୍ବପ୍ରଥମେ ଏଠି ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା, ଆମେ ତାଙ୍କୁ ମା କହୁ, ମାମା କହୁ କି ବୋଉ, ଜନନୀ କହୁ କି ଜନ୍ମଦାତ୍ରୀ, ଆମେ ତାଙ୍କୁ ଯାହା ବି କହୁ, ହେଲେ ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ମା। ଆଉ ମୋ ପାଇଁ ମୋ ମା ହେଉଛନ୍ତି ମନ୍ଦିରର ଠାକୁରାଣୀଠୁ ବି ବଡ଼।
ଦିଦି, ଦିଦି, ତମର କଣ ହେଲା?
ସତୀ, ତମ ସୁରକ୍ଷା କବଚ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି ତମ ସୁରକ୍ଷା କବଚ।
କିନ୍ତୁ ଦିଦି, ତମେ ଏତେ ବିଶ୍ୱାସ ସହ କେମିତି କହିପାରୁଛ?
କାହିଁକି ନା ଯଦି ସେଇଠି ସେ ସୁରକ୍ଷା କବଚ ନଥାନ୍ତା, ତାହେଲେ ମୋ ଭଳି ଆତ୍ମା କେବେ ବି ଏମିତି ଫିଙ୍ଗି ହେଇ ପଡ଼ିନଥାନ୍ତା।
ହଁ, ତମେ ଠିକ କହିଛ। ରୁହ।
କବଚ ମିଳିଗଲା। ତାମାନେ ଏବେ ଆଉ କିଛି ବି ଅସୁବିଧା ନାହିଁ। ଚାଲ ଆମେ ଜଲ୍ଦି ଯିବା ଆଉ ବୈଷ୍ଣବୀକୁ ନେଇକି ଆସିବା। ହଁ ଚାଲ। ଦିଦି କ'ଣ ହେଲା, ଯିବା ପରା?
ସତୀ, ମୁଁ ବୈଷ୍ଣବୀକୁ ତମଠାରୁ ଛଡ଼େଇ ନେଇଯାଇଥିଲି ଆଉ ବାରମ୍ବାର ତମକୁ ମାରିବାକୁ ବି ଚେଷ୍ଟା କରିଛି, ତାପରେ ବି ତମେ ମତେ ବିଶ୍ୱାସ କରୁଛ?
ଦିଦି, କଥା ଏଠି ତମ ମୋ ଭିତରର ନୁହଁ, ଏଠି କଥା ହଉଛି ବୈଷ୍ଣବୀର। ତେଣୁ ବୈଷ୍ଣବୀ ଯେମିତି ତମର ଝିଅ, ସେମିତି ବୈଷ୍ଣବୀ ମୋର ବହୁତ ନିଜର।
ତମେ ଯୋଉଠିକି ଯିବାକୁ ବାହାରିଛ ସେଇଟା ହଉଛି ନର୍କ, ଆଉ ସେଇଠିକି କେବଳ ମଲା ଲୋକମାନେ ଯାଆନ୍ତି, ଆଉ ବଞ୍ଚିଥିବା ମଣିଷ ଥରୁଟିଏ ବି ସେଠିକି ଗଲେ ଆଉ ଫେରିବାର ବାଟ ତା ପାଇଁ ନଥାଏ।
ଯାହା ବି ହେଇଯାଉ ଦିଦି, ମୋର କିନ୍ତୁ ବୈଷ୍ଣବୀ ଦରକାର। ଆଉ ବୈଷ୍ଣବୀ ପାଇଁ ମୁଁ ଥରେ କ'ଣ 100 ଥର ହେଲେ ବି ନର୍କକୁ ଯାଇପାରେ।
କିନ୍ତୁ ସତୀ, ଅତୀତରେ ମୁଁ ଯୋଉମାନଙ୍କୁ ନେଇକି ଯାଇଛି ସେମାନେ ସେଠୁ ଆଉ କେବେ ବି ଫେରି ନାହାନ୍ତି।
ମୁଁ କିନ୍ତୁ ଫେରିବି ଦିଦି, ବୈଷ୍ଣବୀକୁ ସାଙ୍ଗରେ ନେଇକି ଫେରିବି।
ସତୀକି ପାଇଲୁ?
ନାଇଁ ଭାଇନା, ଏପଟେ କୋଉଠି ବି ନାହିଁ।
ଆରେ କୁଆଡ଼େ ଗଲା ପିଲାଟା? ଚାଲ ସେପଟେ ଯିବା, ଦେଖିବା ଚାଲୁ।
ଆସନ୍ତୁ।
ବାବା, ମାମୁଁ, ମୁଁ ସତୀଙ୍କୁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ତାଙ୍କୁ କୋଉଠି ବି ପାଉନି।
ହଁ, ସତରେ ସତୀ କୋଉଠି ବି ମିଳୁନାହାନ୍ତି।
ତାହେଲେ ସତୀ ଗଲା କୁଆଡ଼େ?
ମୁଁ ଆଉଥରେ ଦେଖୁଛି।
ମୁଁ ବି ଆଉଥରେ ଦେଖି ଆସୁଛି।
ଯୋଉ ମା ପାଇଁ ମୁଁ, ଯୋଉ ମା ପାଇଁ ମୋ ପରିବାର, ଏବେ ସେଇ ମାଙ୍କର ଜନ୍ମଦିନର କେକ୍ କାଟିବା ସମୟ ଆସିଗଲାଣି। ତେଣୁ ମୁଁ ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଉ ଅତିଥିମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍।
ସତୀ ମିଳିଲା?
ନାଇଁ ମାଇଁ, ସତୀ ମିଳୁନି।
ସତୀ ମିଳୁନି? ମୁଁ ବି ତ ସେଇ କଥା ଭାବୁଛି। ମତେ ଲାଗୁଛି ଆମକୁ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ମୁଁ ପୋଲିସରେ ଏଫଆଇଆର ଦେବି କି?
ରହ ଟିକେ, ପୋଲିସ ଏଫଆଇଆର ଦେବୁ, ରହ ଟିକେ।
ସତୀ, ଅର୍ଚ୍ଚନା, ଅନୁଭବ, ମାମୁଁ, ମାଇଁ, ବାପା, ପ୍ଲିଜ୍ ସମସ୍ତେ ଆସ ଏଠିକି। ଆମେ ତାପରେ କେକ୍ କାଟିବା। ଆରେ କିଏ କୋଉଠି ଅଛ, ଆସ ନା।
ଭାଇ।
ପ୍ରେରଣା, କ'ଣ ହେଲା?
ଆମେ ସତୀକୁ ବହୁତ ବେଳୁ ଖୋଜିଲୁଣି, କିନ୍ତୁ ଆମେ ତାକୁ କୋଉଠି ବି ପାଉନୁ।
ଆରେ ସେ ଥିବ କୋଉଠି, ଘରେ ଆସିଯିବନି? ତମେ କାହିଁ ବ୍ୟସ୍ତ ହଉଛ?
ତମେ ଗୋଟେ କାମ କର, ସମସ୍ତଙ୍କୁ ଡାକ, ଆମେ କେକ୍ କାଟିବା।
ଆମେ ସତୀଙ୍କ ପାଇଁ ଏତେ ବ୍ୟସ୍ତ ଅଛୁ ଆଉ।
ଦେଖିଲୁ ତ ମୁଁ କ'ଣ ପାଇଁ ନିଜ ଜନ୍ମଦିନ ପାଳନ କରିବିନି ବୋଲି କହୁଥିଲି? ଦେଖିଲୁ ତ ତୁ, କେକ୍ କାଟିବାର ସମୟ ହେଇଗଲାଣି। ଆଜି ମୋ ଜନ୍ମଦିନ, ଆମେ ଏଠି କେକ୍ କାଟିବା ପାଇଁ ଅପେକ୍ଷା କରିକି ବସିଛେ, ଆଉ ସେମାନେ ସତୀ ପାଇଁ ବ୍ୟସ୍ତ। ଆଉ ସମସ୍ତେ ଜାଣିଛନ୍ତି ସତୀ କ'ଣ, ତାପରେ ବି ତାକୁ ଏମିତି ସପୋର୍ଟ କରିବେ।
ମା, ତମେ ବ୍ୟସ୍ତ ହୁଅନା, ମୁଁ ଅଛି ନା।
ମାନିଗଲି ସତୀ, ସତରେ ମୁଁ ତମକୁ ମାନିଗଲି। ବୈଷ୍ଣବୀର ମା ମୁଁ ନୁହେଁ, ତମେ ହବାର ଥିଲା। କିନ୍ତୁ ସତୀ, ସେଠିକି ଯିବା ଆଗରୁ ଥରୁଟିଏ ଚିନ୍ତା କର। ତମେ ମତେ ବିଶ୍ୱାସ କରିପାରୁଛ ତ?
ତମେ ଜଣେ ମା, ଆଉ ମା ମାନେ ଠାକୁରାଣୀ। ମୁଁ ଶୁଣିଛି ଯିଏ ଠାକୁରାଣୀ ସେ ତା ପିଲାର ବିପଦରେ କାନ୍ଦି ପକାନ୍ତି, ଆଉ ଆଜି ସେଇ ଲୁହ ମୁଁ ତମ ଆଖିରେ ଦେଖିଛି ଦିଦି। ଚାଲ ଯିବା, ଡେରି ହେଲାଣି।
ଚାଲ ସତୀ। ସତୀ, ଏବେ ଚାଲ।
ଏବେ ଏବେ ତ ସେମାନେ ଏଇଠି ଥିଲେ, ଏବେ ଏବେ ଗଲେ କୁଆଡ଼େ? ମୁଁ ପ୍ରଥମେ ଭାବିଥିଲି ମେଡ଼ିକାଲରେ ମୋ ସହ ଯାହା ବି ଘଟିଥିଲା ସେସବୁ ମୋ ମନର କଳ୍ପନା ବୋଲି। ଯଦି ସେଇଟା କଳ୍ପନା, ତାହେଲେ ସେଇ ସ୍ତ୍ରୀ ଲୋକଟାକୁ ମୁଁ ଏବେ ସତରେ ଏଠି ଦେଖିଲି କେମିତି? କୋକିଳ, ଶୁଣିଲୁ, ଏଠି ସତୀ ଆଉ ଜଣେ ସ୍ତ୍ରୀ ଲୋକ ଥିଲେ ଏ କିଛି ସେକେଣ୍ଡ ଆଗରୁ, ସେମାନଙ୍କୁ ଦେଖିଛୁ?
ଆଜ୍ଞା ବାବୁ। କୋଉଠି ବାବୁ? ଏଠି ତ କେହି ବି ନଥିଲେ। ଆଉ ସତୀ ଦିଦି ତ ଘରେ ଥିଲେ ନା କଣ? କଣ ହେଲା ବାବୁ?
ନାଇଁ, କିଛି ନାହିଁ, ତୁ ଯା।
ଆଜ୍ଞା।
ମୁଁ ବୁଝିପାରୁନି କୋଉଟା ସତ ଆଉ କୋଉଟା କଳ୍ପନା।